କିଛିଦିନ ପୂର୍ବରୁ ସ୍ୱାମୀ ସ୍ତ୍ରୀ ହୋଇଥାନ୍ତେ। ବିବାହ ପରେ ଦୁହେଁ ଜୀବନସାଥୀ ହୋଇଥାନ୍ତେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା କିଛି ଅଲଗା ଥିଲା। ଏବେ ଦୁଇ ଜଣ ଦୁଇ ଜଣଙ୍କ ମୁହଁ ଦେଖୁନାହାନ୍ତି। ଦୁହେଁ ସୋସିଆଲ ମିଡିଆରେ ପରସ୍ପରକୁ ଅନଫଲୋ କରିଦେଇଛନ୍ତି। ଦୁହେଁ ଜୀବନରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଆମେ କହୁଛୁ ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଧାନା ଏବଂ ପଲାଶ ମୁଚ୍ଛଲଙ୍କ କଥା। ସମ୍ପର୍କ ଭାଙ୍ଗିବା ପରେ ପଲାଶ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସ୍ମୃତିଙ୍କ ସହିତ ପ୍ରପୋଜାଲ ଏବଂ ବିଶ୍ୱକପ୍ ବେଳେ ଶୁଭେଚ୍ଛା ଜଣାଇଥିବା ପୋଷ୍ଟକୁ ଡିଲିଟ୍ କରିଛନ୍ତି। ସ୍ମୃତିଙ୍କ ସହିତ ସମସ୍ତ ପୋଷ୍ଟ ଡିଲିଟ୍ କରିବା ପରେ ପଲାଶକୁ ଖୁବ୍ ଟ୍ରୋଲ କରିଛନ୍ତି ପ୍ରଶଂସକ। ଦୁହେଁ ବିବାହ ଭାଙ୍ଗିବା ପରେ ପଲାଶ ଏବଂ ସ୍ମୃତି ଇନଷ୍ଟାଗ୍ରାମରେ ପରସ୍ପରକୁ ଅନଫଲୋ କରିଛନ୍ତି। ପଲାଶ ସ୍ମୃତିଙ୍କ ସହିତ ପୁରୁଣା ଫଟୋ ମଧ୍ୟ ଡିଲିଟ୍ କରିଛନ୍ତି। ପଲାଶ କରିଥିବା ପ୍ରପୋଜାଲ ଏବଂ ବିଶ୍ୱକପ୍ ସମୟରେ ସ୍ମୃତିଙ୍କୁ କରିଥିବା ପ୍ରଶଂସାକୁ ନିଜ ଇନଷ୍ଟାଗ୍ରାମରୁ ଡିଲିଟ୍ କରିଛନ୍ତି। ପ୍ରପୋଜାଲ ଭିଡିଓରେ ବିବାହ ପୂର୍ବରୁ କ୍ରିକେଟ ମଇଦାନରେ ସ୍ମୃତିଙ୍କୁ ଆଣ୍ଠେଇ ରୋମାଣ୍ଟିକ୍ ଅନ୍ଦାଜରେ ପ୍ରପୋଜ କରୁଥିଲେ ପଲାଶ। ସେହିପରି ଅନ୍ୟ ପୋଷ୍ଟରେ ବିଶ୍ୱକପ୍ ଜିତିବା ପରେ ସ୍ମୃତିକୁ ପ୍ରଶଂସା କରିଥିଲେ। ଏବେ ଦୁଇଟି ଯାକ ପୋଷ୍ଟକୁ ପଲାଶ ଡିଲିଟ୍ କରିଦେଇଛନ୍ତି। ଏହା ସହିତ ପୁରୁଣା ଫଟୋକୁ ମଧ୍ୟ ସୋସିଆଲ ମିଡିଆରୁ ହଟାଇ ଦେଇଛନ୍ତି। ପଲାଶଙ୍କ ଏଭଳି କାମ ଦେଖି ଫ୍ୟାନ୍ସ ଟ୍ରୋଲ କରିଛନ୍ତି। ପଲାଶଙ୍କ ଯୋଗୁଁ ସ୍ମୃତିଙ୍କ ଫ୍ୟାନ୍ସ ପଲାଶକୁ ଅନଫଲୋ କରିଛନ୍ତି। ଫ୍ୟାନ୍ସ ଲିଗାଲ ଆକ୍ସନ ନେବାକୁ ସ୍ମୃତିଙ୍କୁ କହିଛନ୍ତି। Bureau report, ନ୍ୟୁଜ ଆଲର୍ଟ 24x7।